ଆଜି ଆମେ ଯାହା ଲକ୍ଷ୍ୟ କରୁଛେ, ପ୍ରତି ଭୋଟ କେନ୍ଦ୍ରରେ ଜନସାଧାରଣ ବହୁତ ଉତ୍ସାହିତ। ଭୋଟର ଭାଇ ଭଉଣୀମାନେ, ବିଶେଷତଃ ଯେଉଁମାନେ ନୂଆ ଭୋଟର ତାଲିକାଭୁକ୍ତ ହୋଇଛନ୍ତି, ସେମାନେ ବହୁତ ଉତ୍ସାହିତ। କାହିଁକିନା ଯାହାର ମୂଳମନ୍ତ୍ର ହେଉଛି ମାମଲା ମୁଖ୍ୟ ନବୀନ ପଟ୍ଟନାୟକର ହେଉଛି ବିକାଶ। ବିକାଶ ସମସ୍ତଙ୍କୁ ଛୁଇଁଛି। ଆଉ କାହିଁକି ନା ଓଡ଼ିଶା ମୋ ପରିବାର ଇଏରେ ଯେତେକ ସବୁ ଅଭାବ ଅସୁବିଧା ସେ ପୂରଣ କରିଛନ୍ତି। ଆହୁରି ଓଡ଼ିଶା ଯେଉଁ 2000 ମସିହାରେ ଗୋଟେ ପଛ ରାଜ୍ୟ ଥିଲା, ଆଜି ତାହା ନାହିଁ, ଡେଭଲପ୍ ଷ୍ଟେଟ୍ ଅଛି। ଆହୁରି ଅଧିକ ଅଧିକ ହେବ। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀ 6 ଥର ଭୋଟ ଲୋକଙ୍କୁ ଦେବେ, ତାଙ୍କୁ ଗୋଟେ ସମ୍ମାନ ମିଳିବ, ଗୋଟେ ରେକର୍ଡ ବ୍ରେକ୍ କରିବେ। ଆଉ ବିଶେଷତଃ ଲୋକମାନେ କାମରେ ବିଶ୍ୱାସ କରନ୍ତି, କଥାରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଆମେ 5 ବର୍ଷ କାଳ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେବା କଲୁ 5 ବର୍ଷ। ତାକୁ ବିଶ୍ୱାସ କରି ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଜାଗ୍ରତ ହେଇଛି। ଆଉ ଅନ୍ୟ ଦଳମାନେ କେବଳ ଦେଖା ଦିଅନ୍ତି ନିର୍ବାଚନ ସମୟ, ତାପରେ ସେ 5 ବର୍ଷ ଥରେ ଆସିବେ, ତାପରେ ସେ ଭୁଲିଯିବେ। ତେଣୁ ଲୋକମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଆମେ ଭୋଟ ଦେଲେ ଶଙ୍ଖ ଚିହ୍ନରେ ଆମର କାମ ବିକାଶ ଘଟିବ, ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷି ସମସ୍ତ ଉନ୍ନତି ଘଟିବ। ବିଶେଷତଃ ମହିଳାମାନଙ୍କର ଯେଉଁ ତାଙ୍କର ଯେଉଁ ପ୍ରଗତି ହେଇଛି, ତାହା ଆକାଶକୁ ଛୁଇଁଛି, ଭାରତବର୍ଷରେ କେଉଁଠି ହେଇନି। ତେଣୁ ଲୋକମାନେ ବିଶ୍ୱାସ କରୁଛନ୍ତି ନବୀନ ପଟ୍ଟନାୟକ।
କଣ ଯୁବ ଭୋଟରଙ୍କୁ କଣ ସାର୍ କହିବେ?
ଯୁବ ଭୋଟରମାନଙ୍କର ଭବିଷ୍ୟତ ପାଇଁ ବହୁତ କାର୍ଯ୍ୟକ୍ରମ ହେଇଛି। ଯୁବ ଭୋଟରମାନଙ୍କ ପାଇଁ ତାଙ୍କର ଯେଉଁ ସ୍ୱୟଂ ଇଏ ହେଇଛି, ପ୍ରୋଗ୍ରାମ ହେଇଛି, ଏଥିରେ ପାଇବେ। ତା ସହିତ ଆମର ପୁଞ୍ଜି ନିବେଶ କରିକି ଗଞ୍ଜାମ ଜିଲ୍ଲାରେ ପ୍ଲାଣ୍ଟ ପ୍ରସ୍ତୁତ ହେବ। ସେଥିରେ ମଧ୍ୟ ଜନସାଧାରଣ ସ୍କିଲ୍ ଲେବର, ଅନସ୍କିଲ୍ ଲେବର ମଧ୍ୟ ଚାକିରି ପାଇବେ। ତେଣୁ ସମସ୍ତ ଲକ୍ଷ୍ୟ କରି ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବର୍ଗର ଯୁବମାନଙ୍କୁ ସମ୍ପୃକ୍ତ କରିଛନ୍ତି। ତେଣୁ ସେ ଯୋଗୁଁ ସମସ୍ତ ଉତ୍ସାହ।
ଖରା ବଢୁଛି, କାଳେ ଭୋଟ କମିପାରେ।
ଖରା ବଢ଼ିଲେ ମଧ୍ୟ ଲୋକମାନେ ଖରାକୁ ଭ୍ରୂକ୍ଷେପ କରନ୍ତି ନାହିଁ। ଆମେ ମଧ୍ୟ ଖରାକୁ ଭ୍ରୂକ୍ଷେପ ନ କରିକି ପ୍ରାୟ ଏକ ମାସ ଧରିକି ଜନସଭାକୁ ଗଲୁ। ସେମାନେ ବହୁ ଉତ୍ସାହିତ, ଖରା ଭ୍ରୂକ୍ଷେପ କଲେ ନାହିଁ। ମୁଁ ଆଶା କରୁଛି ସବୁ ଭୋଟ ଯାକ ଏକତରଫା ଭାବରେ ବିଜେଡ଼ି ଯିବ ଏଥର ସରକାର। ଠିକ୍ ଅଛି।